ଲୋକଙ୍କ କଥା କିଛି ନ ବୁଝିବ, ଆମେ ସେଇଭଳି ମାଓବାଦୀ ହେଇଯିବୁ ଲାଷ୍ଟକୁ, ମାଓବାଦୀ ହେଇଯିବୁ ଲାଷ୍ଟକୁ। କାହିଁକିନା ସେ ଯେଉଁଭଳିଆ ମାରିପାରୁଛନ୍ତି, ଆମେ ସେଭଳିଆ ମଣିଷ ମାରିବୁ, ମାଓବାଦୀ ହେଇଯିବୁ। ଯେତେବେଳେ ଆମ ଝିଅ ବୋହୂକୁ ଅତ୍ୟାଚାର ହେଉଛି ଘରେ ପଶିକି, ପ୍ରଶାସନ ଆମ ଦାୟିତ୍ୱ ନେଇପାରୁନାହାନ୍ତି, ଆମେ ଲାଷ୍ଟକୁ ମାଓବାଦୀ ହେବାକୁ ବାଧ୍ୟ ହବୁ।
ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ରାକେଶ। ଦେଖିନେବା ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆମ ପାଖରେ ଏଭଳି ସଙ୍ଗୀନ ଅଭିଯୋଗ ଆସି ପହଞ୍ଚିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବର୍ଦା ପଞ୍ଚାୟତରେ ଜଣେ ଅଟୋ ଚାଳକ ହେଉଛନ୍ତି ଅଭୟ ଦାସ। ସେ ଯେତେବେଳେ ତାର ଅଟୋକୁ ବ୍ରହ୍ମବର୍ଦା ମାର୍କେଟକୁ ନେଉଥିଲା ଭଡ଼ା ନିମନ୍ତେ, ତାର ରାସ୍ତାର ବିପରୀତ ଦିଗରେ ଜଣେ ମଦ୍ୟପ ବ୍ୟକ୍ତି ରାସ୍ତାରେ ଜୋର ଗାଡ଼ିରେ ଚଲାଇ ତାକୁ ପ୍ରଥମେ ଧକ୍କା କରିଥିଲା ଏବଂ ଧକ୍କା କରିବା ପରେ ତାକୁ ଗୁଣ୍ଡାଗିରି ଦେଖାଇ ତାଙ୍କୁ ମାଡ଼ ମାରି ତାର ଗାଡ଼ିକୁ ଭଙ୍ଗାରୁଜା କରିଥିଲା ଓ ତାକୁ ମଧ୍ୟ ଜୀବନରୁ ମାରିଦେବାର ଧମକ ଦେଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତାର ଭଉଣୀ, ଯୋଉ ଅଟୋ ଚାଳକର ଭଉଣୀ ଆସି ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ଯୋଉ ଅଭିଯୁକ୍ତ ଜଣକ ତାଙ୍କୁ ବିଚ୍ ରାସ୍ତା ଉପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ମାଡ଼ ମାରି ତାଙ୍କୁ ନୟାନ୍ତ କରି ବେହୋସ କରିଥିଲେ ଏବଂ ଅସଦାଚରଣ ବ୍ୟବହାର କରିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ସେ ମହିଳା ଜଣକ ଧର୍ମଶାଳା ମେଡିକାଲରେ ଚିକିତ୍ସିତ ହୋଇ ଲିଖିତ ଅଭିଯୋଗ କରିଥିଲେ ବ୍ରହ୍ମବର୍ଦା ଫାଣ୍ଡି ଅନ୍ତର୍ଗତରେ ଏବଂ ସେ ଧର୍ମଶାଳାର ଯୋଉ ଥାନାର ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏଥିପ୍ରତି ଅବଗତ କରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଘଟଣାକୁ ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ସେ ଅଭିଯୁକ୍ତକୁ ଆରେଷ୍ଟ କରିବାରେ ସକ୍ଷମ ହେଇପାରୁନାହାନ୍ତି ଥାନା ଅଧିକାରୀ। ଏ ଥାନା ଅଧିକାରୀ ଜାଣିଶୁଣି ଆରେଷ୍ଟ କରୁନାହାନ୍ତି ନା ତାଙ୍କୁ କୌଣସି ଉପରସ୍ଥ ଅଧିକାରୀଙ୍କର ଚାପ ରହୁଛି, ନା ଏଥିରେ ନେତା ମନ୍ତ୍ରୀଙ୍କର କୌଣସି ପାୱାରଫୁଲ ଲୋକଙ୍କର ହାତ ରହୁଛି, ନା କିଛି ମୋଟା ଅଙ୍କର ଟଙ୍କା ପାଇଛନ୍ତି, ତାଙ୍କ ପକେଟକୁ ଗରମ କରିଦିଆଯାଇଛି ଥାନା ଅଧିକାରୀଙ୍କର। ସେ କିନ୍ତୁ ଏ ଘଟଣାକୁ ଯେତେ ଗୁରୁତ୍ୱ ନ ଦେଇ ସେ କହୁଛନ୍ତି କି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଆମ ପାଖରେ କର୍ମଚାରୀ ଅଭାବ, ଆମ ପାଖରେ ସଠିକ ଇନଫର୍ମେସନ ମିଳିପାରୁନାହିଁ, ନା ଆମେ ଗୋଟେ ଆମ ପାଖରେ ଗୋଟେ ଚୋରି କେସ୍ ଆସିକି ପହଞ୍ଚିଛି, ଚୋରି କେସ୍ଟି ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମର ଗୋଟେ ସାଧାରଣ ପ୍ରଶ୍ନ ହେଉଛି, ଜଣେ ମହିଳା ଯେତେବେଳେ ମାଡ଼ ଖାଉଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ ନା ଯେତେବେଳେ ଜଣେ ଚୋରି ଅଭିଯୁକ୍ତଙ୍କୁ ଧରିବା ହେଉଛି ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ପ୍ରଶ୍ନ ଆଉ ଗୋଟେ ହେଉଛି, ଯଦି ଆପଣ ଜଣେ ଚୋରି ଅଭିଯୁକ୍ତକୁ, ଜଣେ ଚୋରକୁ ଧରିବାର ସକ୍ଷମ ହେଇପାରୁଛନ୍ତି, କିନ୍ତୁ ଜଣେ ମହିଳାକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଧରିବାରେ କାହିଁକି ସକ୍ଷମ ହେଉନାହାନ୍ତି? ଏସବୁ ପ୍ରଶ୍ନକୁ ନେଇ ଦେଖିବା ଆମର ଆସନ୍ତୁ ଏଇ ଗ୍ରାଉଣ୍ଡ ଜିରୋରୁ।
କି ଆମ ଗରିବ ଲୋକଙ୍କ କଥା କିଛି ନ ବୁଝିବ, ଆମେ ସେଇଭଳି ମାଓବାଦୀ ହେଇଯିବୁ ଲାଷ୍ଟକୁ, ମାଓବାଦୀ ହେଇଯିବୁ ଲାଷ୍ଟକୁ। ଯିଏ ଜଣେ ପୂର୍ବତନ ମର୍ଡର ଆସାମୀ, ବର୍ଷେ ଜେଲ୍ ଖଟିକି ଆଇଲା ପରେ ସିଏ ପୁଣି ଆସିକି ବ୍ରହ୍ମବରଦାରେ ଏଇଭଳି ପ୍ରକାର କରୁଛି, କାହାକୁ ମାରୁଛି, କାହାକୁ ଧମକ ଦେଉଛି, କାହା ଝିଅକୁ ମାରୁଛି, କହୁଛି ମୁଁ ହାଣିଦେମି। ବ୍ରହ୍ମବରଦା ଫାଣ୍ଡିର ଏମିତି କିଛି ଆକ୍ସନ୍ ନାହିଁ ଯେ ତାକୁ ଧଇଲା ଭଳି। କାହିଁକିନା ଗରିବ ଲୋକଙ୍କ ପାଇଁ ବ୍ରହ୍ମବରଦାରେ ନ୍ୟାୟ ନାହିଁ। କାହିଁକିନା ତାଙ୍କର ରାଜନୀତି ପ୍ରେସର ଅଛି, ଆମେ ଗରିବ ଲୋକ, ଆମେ ଖଟିକିଆ ଲୋକ, ଆମ ପାଇଁ ରାଜନୀତି ପ୍ରେସର ନାହିଁ। ସେଥିପାଇଁ ପୋଲିସର ବି କିଛି ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ।
ତାହେଲେ ଯଦି ଏଇ ଯୋଉ ଘଟଣା ହେଇଛି, ଗୋଟେ ଝିଅକୁ ମାରିବାଟା କେତେ ଗୋଟେ ଛୋଟ କଥା ନା ବଡ଼ କଥା ଗୋଟେ?
ଏଟା ଜଘନ୍ୟ ଅପରାଧ। କାହିଁକିନା ଝିଅ ପାଇଁ 4 ଜଣ ଆସାମୀ ଫାଶୀ ପାଇଗଲେ ଦିଲ୍ଲୀରେ।
ଏଟା କେତେ ଦିନ ଘଟଣା ହେଲାଣି ଏଟା?
ଆଜ୍ଞା?
କେତେ ଦିନ ଘଟଣା ହେଲାଣି ଏଟା?
ଆଜିକି 3 ଦିନ ହେଇଗଲା।
ପୋଲିସ କିଛି, ପ୍ରଶାସନ କିଛି ଆକ୍ସନ ନେଇନି?
କିଛି ପ୍ରଶାସନ କ'ଣ ନେଇଛି? 3 ଦିନ ହେଲା। ଏଠି ଏଫଆଇଆର ଦେଲା ପରେ ଧର୍ମଶାଳାରେ ବି ଆମେ ଯାଇକି ରାତିରେ ଦେଇକି ଆଇନୁ ତାଙ୍କରି ଷ୍ଟାଫକୁ ଧରିକି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ ପୋଲିସ ତାଙ୍କର କ'ଣ କଲେ, କି ତାଙ୍କ ଘରକୁ ଗଲେ, କି ତାଙ୍କୁ କେଉଁଠୁ ଧରିଲେ, ଆମେ ଏ କଥା ବି ଜାଣିପାରୁନୁ। କାହିଁକିନା ସିଏ ବର୍ଷେ ଜେଲରେ ରହିଛି, କାହିଁକିନା ସେ ଜଣେ ମର୍ଡର ଆସାମୀ।
ଆପଣ ଭାବୁଛନ୍ତି ପୋଲିସ ପ୍ରଶାସନ ସହିତ ତାର କିଛି ଲିଙ୍କ ଅଛି ବୋଲି?
ପ୍ରଶାସନ ନୁହେଁ, ଆମ ଏ ଯେଉଁ ବ୍ରହ୍ମବରଦା ଫାଣ୍ଡିକି ରାଜନୀତି ପ୍ରେସର ତା ତରଫରୁ ପକା ହେଉଛି।
ସାର୍, ଏଇ ଯୋଉ ମର୍ଡର ଆସାମୀ ସହିତ ଯୋଉ ମାରିଛି ଯୋଉ ଲୋକ ଆସାମୀ, ତାଙ୍କ ସହିତ କିଛି ରାଜନୀତିର କିଛି ସେମିତି ସମ୍ପର୍କ ଅଛି କିଛି?
ଆଜ୍ଞା। କାହିଁକିନା ସେଭଳିଆ ପ୍ରେସର ନଥିଲା। 3 ଦିନ ହେଲା ଗୋଟେ ଲେଡ଼ିସ୍କି ମାରିଲା ପରେ ଆମେ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ଯେହେତୁ ପୋଲିସ ଆକ୍ସନ୍ ନେଉନାହାନ୍ତି, ଆମେ ସେଟାକୁ କ'ଣ ଭାବିମୁ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ କ'ଣ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି ଆପଣ ୟା ପରେ?
ଆମେ ଆ ପରେ ଯଦି ପ୍ରଶାସନ ଆମେ ଗରିବ ଲୋକଙ୍କ କଥା ନ ମାନିବ କି ଆମ ଗରିବ ଲୋକଙ୍କ କଥା କିଛି ନ ବୁଝିବ, ଆମେ ସେଇଭଳି ମାଓବାଦୀ ହେଇଯିବୁ ଲାଷ୍ଟକୁ। କାହିଁକିନା ସିଏ ଯେଉଁଭଳିଆ ମାରିପାରୁଛନ୍ତି, ଆମେ ସେଭଳିଆ ମଣିଷ ମାରିବୁ, ମାଓବାଦୀ ହେଇଯିବୁ। ଯେତେବେଳେ ଆମ ଝିଅ ବୋହୂକୁ ଅତ୍ୟାଚାର ହେଉଛି ଘରେ ପଶିକି, ପ୍ରଶାସନ ଆମ ଦାୟିତ୍ୱ ନେଇପାରୁନାହାନ୍ତି, ଆମେ ଲାଷ୍ଟକୁ ମାଓବାଦୀ ହେବାକୁ ବାଧ୍ୟ ହେବୁ।
ସିଏ ଆମର ଦାୟିତ୍ୱ ନେଉନାହାନ୍ତି। ଆମେ ଏଟାକୁ ଆଇନର ଆଶ୍ରୟ ନେଇକି ଯଦି ନ୍ୟାୟ ନ ପାଇବୁ, ତାହେଲେ ଆଇନର ଆଶ୍ରୟ ନେଇକି ଆମ ଲାଭ କ'ଣ ଅଛି?
ଆଚ୍ଛା, ଯୋଉ ଆପଣ କହୁଛନ୍ତି କି ତାକୁ ଯୋଉ ମାଡ଼ ମାରି ସେ ଆଗରୁ ମଧ୍ୟ ଗୋଟେ ମର୍ଡର ଆସାମୀ, କିନ୍ତୁ ଏହା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବା କଥା। ସେ ଅନୁସାରେ ନିଆଯାଉଛି।
ନାଇଁ, ସିଏ କହିଛି ନା, ସିଏ କହିଛି, ନିଜେ ବି କହିଛି ଯେ ଗୋଟିଏ ଲୋକକୁ ମୁଁ ହାଣି ମାନେ ମର୍ଡ଼ର କରିଛି, ଫେର ବି ବେଳ ପଡ଼ିଲେ ତମକୁ ତମ ଭିତରୁ ଯାହାକୁ ହେଲେ ହାଣିଦେବୁ। ସେ କଥା ବି କହିଛି, କିଛି ଅସୁବିଧା ନାହିଁ।
ଯଦି ପଦକ୍ଷେପ ନ ନିଆଯାଏ, ତାହେଲେ ଆପଣ କ'ଣ କରିବେ? ଉଚ୍ଚସ୍ତରୀୟକୁ ଜଣାଇବେ ନା ଏଇଠି ଅପେକ୍ଷା ଏମିତି କରିଥିବେ?
ନାଇଁ, ଉଚ୍ଚସ୍ତରୀୟ ଜଣେଇବୁ, ବେଳ ପଡ଼ିଲେ ରାସ୍ତା ଅବରୋଧ କରିବୁ।
ଆଚ୍ଛା, ଧନ୍ୟବାଦ। ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା, ଯାହାଙ୍କ ଉପରେ ମାଡ଼ ହୋଇଥିଲା। ସେ ଯେତେବେଳେ ଅଟୋ ଧରିକି ରାସ୍ତା ଉପରେ ଯାଉଥିଲେ, ତାଙ୍କୁ ସିଧାସଳଖ ବିପରୀତ ଭାଗରେ ଆଣିକି ତାଙ୍କୁ ଗାଡ଼ି ପିଟିଥିଲେ ଏବଂ ତାଙ୍କୁ ମଧ୍ୟ ମାରପିଟ କରିଥିଲେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଯେଉଁ ପ୍ରତ୍ୟକ୍ଷ ଯିଏ ଅଛନ୍ତି, ଏଇ ଯେଉଁ କେସ୍କୁ ଯିଏ ଦେଇଥିଲେ, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ କୁହନ୍ତୁ, ଏ ଘଟଣାଟା ହେଲା କାହିଁକି?
ଏ ଘଟଣା ତ କହିବାକୁ ହେଲେ ମୋତେ ତ ବହୁତ ଇଏ ଲାଗୁଛି, କିନ୍ତୁ ଆମର ମୁଁ ଆସିବା ଭିତରେ ମୋ ଗାଡ଼ି ଧକ୍କା କଲା। ଧକ୍କା କରି ମୋତେ ମାରି ଓଲଟା ଛୁରୀ ଦେ, ପଇସା ବି କିଛି ବି ମୁଁ ଗାଡ଼ି ଦେହରେ ଯେଉଁ ପଇସା ରଖିଥିଲି, ପଇସା ପତ୍ର, ମୋର ମୋବାଇଲ, ତାକୁ ବି ସେ ହେଉଛି ନେଇ ପଳେଇଲା।
ତାପରେ ଆପଣଙ୍କର ଯୋଉ ଭଉଣୀ ସେଠି ଯାଇକି ପହଞ୍ଚିଥିଲେ?
ମୋ ଭଉଣୀ ପହଞ୍ଚିଲା ଭିତରେ ମୋ ଭଉଣୀକି ମାରିକି ତାକୁ ବି ବେହୋସ କଲା।
ଆପଣ ପ୍ରଶାସନ ଜଣେଇଥିଲେ?
ଜଣା ହେଇଛି। ଆମର ଭଉଣୀ ବି ଆସିକିଣି ପହଞ୍ଚିଲେ, ଫାଣ୍ଡି ପାଖରେ ପହଞ୍ଚିଲେ, ସେ ବି ସମସ୍ତେ ଦେଖିଛନ୍ତି, ସାର୍ ବି ଦେଖିଛନ୍ତି।
ଆକ୍ସନ କଣ ହେଇଛି ପ୍ରଶାସନ?
ସେ କହିଲେ, ଆଉ ତମେ ମେଡ଼ିକାଲ ନେଇକି ଯା, ମୁଁ ବୁଝିମୁ ବୁଝିମୁ ବୋଲି 3 ଦିନ ହେଲାଣି, କିଛି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି।
ଆପଣ ଆଗ ଜଣେଇଥିଲେ କି? କେତେ ଥର ଆସିଲେଣି ଥାନା?
ପ୍ରାୟ 3 ଦିନ, 3 ଦିନ ଭିତରେ ମାନେ ତିନି ଥର କ'ଣ 10 ଥର ଭିତରେ ଆସି ପହଞ୍ଚିଲେଣି।
କିନ୍ତୁ ସାର୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେ ତ କହୁଛନ୍ତି ଖାଲି ନାହିଁ, ଆମେ ଖୋଜୁଛୁ, ଇଏ କରୁଛୁ, କିନ୍ତୁ ଟୋଟାଲ ତାଙ୍କ ଘରକୁ ଯାଇନାହାନ୍ତି।
ଗତ 2 ଦିନ ତଳେ ବ୍ରହ୍ମହର୍ଦା ଅଞ୍ଚଳରେ ଯୋଉ ଧର୍ମଶାଳା ଥାନା ଅନ୍ତର୍ଗତ ଯୋଉ ରହିଛି ବ୍ରହ୍ମହର୍ଦା ଫାଣ୍ଡି, ବ୍ରହ୍ମହର୍ଦା ଅଞ୍ଚଳରେ ଯୋଉ ଦୁଇ ଜଣ ଯୋଉ ଗାଡ଼ି ଆରୋହୀ ଯୋଉ ଧକ୍କା ହୋଇଥିଲେ, ଏଇ ଯୋଉ ଗାଡ଼ି ଆରୋହୀ ଜଣେ ମଦ୍ୟପାନ କରି ଜଣେ ଅଟୋବାଲାକୁ ଗାଡ଼ି ଧକ୍କା କରିଥିଲା ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ବାଡ଼େଇଥିଲା ଏବଂ ତା ଗାଡ଼ି ଭଙ୍ଗାରୁଜା କରିବା ସହ ତା ପଇସାକୁ ମଧ୍ୟ ଛଡ଼ାଛଡ଼ି ଏସବୁ ଘଟଣା କରିଥିଲା ଏବଂ ରାସ୍ତା ଉପରେ ତାକୁ ମାଡ଼ ମାରିଥିଲା। ଏବଂ ତାର ଯୋଉ ପରିବାର ଲୋକ ସେ ରାସ୍ତା ଉପରେ ପହଞ୍ଚିଲା ବେଳେ ତାର ଭଉଣୀକୁ ମଧ୍ୟ ମାଡ଼ ମାରିଥିଲା ଏବଂ ଯାହାକି ମାଡ଼ ମାରିକି ବେହୋସ ଅବସ୍ଥାରେ କରିଥିଲା। କିନ୍ତୁ ତାପରେ ସେମାନେ ଆସି ଲିଖିତ ଅଭିଯୋଗ କରିଥିଲେ ବ୍ରହ୍ମହର୍ଦା ଫାଣ୍ଡିରେ, କିନ୍ତୁ ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଉନାହିଁ। ସେ ଗତ 3 ଦିନ ହେଲାଣି ଦୌଡ଼ି ଦୌଡ଼ି ଥାନାକୁ ନୟାନ୍ତ ହେଲାଣି, କିନ୍ତୁ ଏଥିପ୍ରତି ପୋଲିସ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି କି ଏହାପରେ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଯୋଉ ଅଛନ୍ତି ସେଠିକାର ଗ୍ରାମବାସୀ ମାନେ ଆସିକି ଥାନାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ଏ ଯୋଉ ଥାନା ଅଛନ୍ତି, ଥାନା ଇନଚାର୍ଜ, ତାଙ୍କଠାରୁ ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା। ସେ ତାଙ୍କର କହିବେ କେତେ କେସ୍କୁ କେତେ ଦୂର ଆଗେଇଛନ୍ତି ଏବଂ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କେସ୍ଟି ଘଟଣାଟି ଘଟିଥିଲା, ଆପଣ କେତେ ଦୂର ଆକୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଯେତେ ଦୂର ଆଇନର ଯାହା ଅଛି, ତାକୁ ତ ନାହିଁ, ମେନ୍ ପିଲା ତ ନାହିଁ, ପିଲା ଫେରାର ହେଇଛି, ପିଲାକୁ ତ ଆମେ ପାଉନୁ। ଯଦି ଜାଣିଛନ୍ତି ଆପଣମାନେ କେହି, ତାହେଲେ ଆମକୁ କୁହନ୍ତୁ, ଏଇଠି ଜଗିଛି କି ଏଇ ଘର ପଶିଛି, ତାହେଲେ ଆମେ ତାକୁ ଧରି ନେଉଛୁ ସାଙ୍ଗେ ସାଙ୍ଗେ।
ତାକୁ ଆପଣ କେଉଁ କେଉଁ ଜାଗାରେ, ତା ଘରକୁ କିମ୍ବା ଏ ପାଖ ଅଞ୍ଚଳରେ ହଉ?
ଖୋଜୁଛୁ ଆମେ। ଏଇଟା ତ ବ୍ରହ୍ମବରଦା ଫାଣ୍ଡି ଏରିଆ, ଫାଣ୍ଡି ଏରିଆରେ ଆମେ ଦେଖିଛୁ, ଆଉ ବାହାରେ କୁଆଡେ ଯାଇଛି ଆମେ ଦେଖିଛୁ।
ତାର ସାଙ୍ଗସାଥି କାହାକୁ ପଚରା କରିଥିଲେ କି ଏ ବିଷୟରେ?
ହଁ, ପଚାରିଛୁ।
ଆପଣ କଣ ଅନୁମାନ କରୁଛନ୍ତି, କେସ୍କୁ କିଭଳି ମାନେ ପଦକ୍ଷେପ ନେଲେ ତାକୁ ଧରି ହବ? ତା ଫୋନ ଟ୍ରାକିଂ ହଉ କି ତାର ଯୋଉ ଫ୍ୟାମିଲିର ଆଉ କିଏ କୋଉ ସଦସ୍ୟକୁ ପଚରା ଉଚରା କରିଥିଲେ କି ଏ ବିଷୟରେ?
ହଁ।
ତା ଫୋନ ଟ୍ରାକିଂ ହୋଇଥିଲା କି?
ନା, ଫୋନ ଟ୍ରାକିଂ ହେଇନି। ସେ ଫୋନଟା ଖାଲି 24 ଘଣ୍ଟା ଭିତରେ ହେଇଯାଏନି।
ନାଇଁ, ଗତ 2 ଦିନ ହେଇଗଲାଣି, ଆକୁ 48 ଘଣ୍ଟା କ୍ରସ୍ କଲାଣି।
ଫୋନ ସେ ଟୋକାର ନାହିଁ, ତା ଫୋନ ନମ୍ବର କେହି ଦଉନାହାନ୍ତି।
ତାର ମୋବାଇଲ ନମ୍ବର ନାହିଁ?
ନା।
ଆପଣ ଏଇ ଯୋଉ
ମୋବାଇଲ ନମ୍ବର ତାଙ୍କର ଅଛି।
ଅଛି ଯଦି ଆମକୁ ଦେଇଛ କି?
କହିଲେ କି ଆପଣଙ୍କ ପାଖରେ ଥାନା କର୍ମଚାରୀ ଅଭାବ ଅଛନ୍ତି, ଏଥିପ୍ରତି କ'ଣ ଥାନା କର୍ମଚାରୀ ଅଭାବ ଅଛନ୍ତି ଯେହେତୁ କ'ଣ ଗୋଟେ ଲୋକକୁ ନ୍ୟାୟ ମିଳିବନି ଏ ବିଷୟରେ?
ନା, ନ୍ୟାୟ ମିଳିବ ଗୋଟେ, ଯେତିକି ଆଇନ ତ ଆମେ କରିବୁ ନା, ଆଉ ଆମର ଚାଲିଛି ଚାଲିଛି।
ଆପଣଙ୍କ ପାଖରେ କାଳେ ଥାନା କର୍ମଚାରୀ କମ ଅଛନ୍ତି ବୋଲି ଆପଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି।
କିଏ କହିଲା?
ଆପଣ କାଲି ଗୋଟେ ଫୋନ କଲେ କହୁଛନ୍ତି କି ଆପଣ ଥାନା
କାଲି ଏସ୍କର୍ଟ ଯାଇଥିଲେ, ଅନ୍ୟ କେସରେ ଯାଇଥିଲେ, ଲୋକ ଥିଲେ ନାହିଁ।
ନା, ଆପଣ କହିଲେ ଯେ ଏ କେସ୍କୁ ଆମେ ଗୁରୁତ୍ୱ ଦବୁ ନା ଗୋଟେ ଚୋରି କେସ୍କୁ ଗୁରୁତ୍ୱ ଦେବୁ, ଏପରେ କଣ?
ଆରେ ଚୋରି କେସଟାକୁ ଆସାମୀ ଧରିଲୁ, ଧରିକି ତାକୁ ଫରୱାର୍ଡ କରାଗଲା। ସରିଲା ପରେ ତାପରେ ଆଉ ଗୋଟେ କେସ୍ କରିବୁ ନା? ଜଣେ ଲୋକ କଣ କରିପାରିବ?
ନା, ଗୋଟେ ମର୍ଡର କେସ୍ ଗୋଟେ କୁହନ୍ତୁ, ଜଣେ ସିଏ ହେଉଛି ମର୍ଡର ଆସାମୀ ଜଣେ, ଆଉ ଗୋଟେ ଝିଅକୁ ଯେତେବେଳେ ମାଡ଼ ହୋଇଛି ଏବଂ ଗୋଟେ ଚୋରି କେସ୍ ହେଇଛି, ଇମ୍ପୋର୍ଟାଣ୍ଟ କୋଉଟା? ଆପଣ କହୁଛନ୍ତି କି ଗୋଟେ ଚୋରି କେସ୍ ହେଉଛି ଇମ୍ପୋର୍ଟାଣ୍ଟ।
ଚୋରିଟାକୁ ଆରେ ଝିଅଟା କୋଉଠି ହସ୍ପିଟାଲରେ ତମ ପକେଇଛ ନା କୋଉଠି ରଖିଛ?
ତାକୁ ଯୋଉ ମାଡ଼ ହେଇଛି, ସେ ଗୋଟେ ବେହୋସ ଅଚେତ ଅବସ୍ଥାରେ ଏଠି 2 ଘଣ୍ଟା କାଳ ପଡ଼ିକି ରହିଥିଲା। ଆପଣ
ଆମର ଯେତିକି ଆଇନ ତ ନବା କଥା ଠିକ ଷ୍ଟେପ ନିଆହେଇଛି।
ତାହେଲେ ଆପଣ କହୁଛନ୍ତି ଏହାକୁ ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଠିକ ଅଛି। ବର୍ତ୍ତମାନ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ବ୍ରହ୍ମବର୍ଦା ଫାଣ୍ଡିର ଯେଉଁ ଇନଚାର୍ଜ ଅଫିସର ରଖିଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ କି କହୁଛନ୍ତି କି ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଦୀର୍ଘ 2 ଦିନ ଅତିକ୍ରମ କରିସାରିଲାଣି, କିନ୍ତୁ ଏହାପରେ କୌଣସି ପଦକ୍ଷେପ ନିଆଯାଏ ନାହିଁ ବୋଲି ସ୍ଥାନୀୟ ଲୋକଙ୍କର ଦାବି ରହୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଠାକାର ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କର ଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ କେସ୍ ବିଷୟରେ।
ଆମେ ଆଜିକି 3 ଦିନ ହେଇଗଲା, ସେ ପିଲା ତା ଯେଉଁ ଅଟୋକୁ ମାଡ଼ ମାରି, ସେ ଯେଉଁ ଆମର ଭାଇ ହେବେ ତାଙ୍କୁ ମାଡ଼ ମାରିଲେ, ତାଙ୍କ ଭଉଣୀକି ପ୍ଲସ୍ ଆସି ତାଙ୍କ ଘର ପାଖରେ ମାରିଲେ। ସେ ଆମର ଝିଅ ଯିଏ ଅଚେତ ହେଇକି ପଡ଼ିଥିଲା, ତାକୁ ମେଡ଼ିକାଲ ନେଲୁ, ପ୍ଲସ୍ ଫାଣ୍ଡିରେ ଆସି ଆମେ ଏଫଆଇଆର୍ କଲୁ, କିନ୍ତୁ ଫାଣ୍ଡି ଅଧିକାରୀ ଆଜି ନା
ଉପସ୍ଥିତ ଅଛନ୍ତି ଯେଉଁ ମହିଳାମାନେ ଆସିକି ଅବରୋଧ କରୁଛନ୍ତି ପୋଲିସକୁ, ତାଙ୍କର ଗୁହାରି ଜଣାଉଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣଙ୍କର ଯେଉଁ ଥାନା ଅଧିକାରୀଙ୍କୁ ଆପଣ ଏଫଆଇଆର ଜଣାଇଥିଲେ, ତାପରେ କ'ଣ ପଦକ୍ଷେପ ନେଲେଣି ଆଜି?
ଏପର୍ଯ୍ୟନ୍ତ ସାର୍ କିଛି ନେଇନାହାନ୍ତି।
ଆପଣ କେତେ ଦିନ ହେଲାଣି ଜଣେଇଲେ?
3 ଦିନ ହେଲା ଦେଲେଣି।
କ'ଣ ହେଇଥିଲା? ଝିଅକୁ କେମିତି ମାଡ଼ ହେଇଥିଲା, କାହିଁକି?
ପୁଅ ଗାଡ଼ି ଥୋଇଥିଲା, ପୁଅର ଗାଡ଼ି ଧକ୍କା ଦେଇକିନି ପୁଅକୁ ମାରଧର କରିକିନି ଝିଅ ଯାଇଥିଲା ଧରିଲା ଭିତରେ ଯେ ଝିଅକୁ 2 4 ଧକ୍କା ଦେଇକିନି ଝିଅ ପୁରା ବେହୋସ ଅବସ୍ଥାରେ ଫାଣ୍ଡିକି ନେଇକି ଆସିନୁ। ଝିଅର ଏପର୍ଯ୍ୟନ୍ତ କିଛି ରିସ୍କ ନେଲେନି, ମେଡ଼ିକାଲ ପଠାଇଦେଲେ। ମେଡ଼ିକାଲରୁ ରିପୋର୍ଟ ଆଣିକିନି ଧର୍ମଶାଳା ନେଇଯା, ଧର୍ମଶାଳାରୁ ରିପୋର୍ଟ ଆଣି ଏପର୍ଯ୍ୟନ୍ତ 3 ଦିନ ହେଲା କିଛି ଏପର୍ଯ୍ୟନ୍ତ।
3 ଦିନ ହେଲାଣି। କ'ଣ ଆପଣ ଡେଲି ସନ୍ଧ୍ୟାବେଳେ ଏମିତି ଆସୁଛନ୍ତି?
ଡେଲି ଆସୁଛୁ।
ସାର୍ କ'ଣ କହୁଛନ୍ତି?
କିଛି ନ ମୁଣ୍ଡକୁ ନେଉନାହାନ୍ତି।
ସାର୍ କହୁଛନ୍ତି କଣ?
ମୁଁ ଖୋଜି ଖୋଜି ପାଉନାହାନ୍ତି।
ସାର୍ କୋଉଠି ଖୋଜିଲେଣି ଆପଣ?
ଏପର୍ଯ୍ୟନ୍ତ ଖୋଜି ନା ଯାଇନାହାନ୍ତି କି ତାଙ୍କର କିଛି
ସେ ପିଲା ଠାରୁ ଆପଣଙ୍କ ଘରଟା କେତେ ଦୂର?
ଅଳ୍ପ ଦୂର।
ତ ଆପଣ ଦେଖୁଛନ୍ତି ପୋଲିସ ଗାଡ଼ି ସେଠି ପହଞ୍ଚିବାର?
ନାଇଁ, ବିଲକୁଲ ଦେଖିନି।
କୌଣସି ପୋଲିସ
ବିଲକୁଲ ତାଙ୍କୁ ଦେଖିନି।
ଅଫିସର ତ ଏଇଠି ବସିଛନ୍ତି, ଦେଖୁଛନ୍ତି।
ଘରେ ଅଛନ୍ତି ଫାଣ୍ଡିରେ।
ଯଦି ଆପଣଙ୍କର ଏମିତି ତାଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ କ'ଣ କରିବେ?
ଆମେ ଅଲଗା କିଛି ପକେଇବୁନୁ, ଅଲଗା ବ୍ୟବସ୍ଥା କରିବୁ।
ଠିକ ଅଛି, ଅଲଗା ବ୍ୟବସ୍ଥା ମତଲବ ଆପଣ ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ କାଲି କିମ୍ବା କେତେ ଦିନ ଆପଣ ଅପେକ୍ଷା କରିବେ ଏମିତି?
ଆମେ ଅପେକ୍ଷା ଆଉ କାଲି ପର୍ଯ୍ୟନ୍ତ, ଆଜି ଦେଖିନୁ, କାଲି ଅଲଗା ବ୍ୟବସ୍ଥା କରିବୁ।
ତେବେ ଦେଖିବାକୁ ବାକି ରହିଲା ଏଇ ମହିଳାଙ୍କୁ କେବେ ନ୍ୟାୟ ମିଳିବ, କେବେ ଏ ଅଭିଯୁକ୍ତକୁ ଆରେଷ୍ଟ କରିବାରେ ସକ୍ଷମ ହେବେ ଥାନା ଅଧିକାରୀ।
କି ଆମ ଗରିବ ଲୋକଙ୍କ କଥା କିଛି ନ ବୁଝିବ, ଆମେ ସେଇଭଳି ମାଓବାଦୀ ହେଇଯିବୁ ଲାଷ୍ଟକୁ, ମାଓବାଦୀ ହେଇଯିବୁ ଲାଷ୍ଟକୁ। କାହିଁକିନା ସେ ଯେଉଁଭଳିଆ ମାରିପାରୁଛନ୍ତି, ଆମେ ସେଭଳିଆ ମଣିଷ ମାରିବୁ, ମାଓବାଦୀ ହେଇଯିବୁ। ଯେତେବେଳେ ଆମ ଝିଅ ବୋହୂକୁ ଅତ୍ୟାଚାର ହେଉଛି ଘରେ ପଶିକି, ପ୍ରଶାସନ ଆମ ଦାୟିତ୍ୱ ନେଇପାରୁନାହାନ୍ତି, ଆମେ ଲାଷ୍ଟକୁ ମାଓବାଦୀ ହେବାକୁ ବାଧ୍ୟ ହବୁ।